ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ହଁ, ପୁଣି ତ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ତ ପରବର୍ତ୍ତୀ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ସେମିତି ଭଲ ପାଇବା ବୋଲି ମୋର ବହୁତ ଆଶା। Thank you. ତ ବର୍ତ୍ତମାନ ଆମର ବାବୁ ହୋଇଛି ନଡ଼ିଆ କଜା କରାହେବ, ତ ସେଇଥିଲାଗି ଏଇଟା କଟା ହେଉଛି। ତ ଭୋଗ ଜାଗାର ଆଣିଥିଲେ, ତ ସେଇଟା ଜାଗାର କାହିଁ ନଷ୍ଟ ହେବ କାହିଁ ବୋଲି ନଡ଼ିଆ କଜା କରିଦେବା ବୋଲି ଏଇଟା କଟା ହେଉଛି। ଆଉ ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ। ହଁ, ଚାଲୁଛୁ ଆପଣଙ୍କର ସାଥିରେ ବି ଆମ ନୂଆ ନୂଆ ଯେ କାମ ଶିଖୁଛେ, ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଚାଲ, ତ ବର୍ତ୍ତମାନ ସାଙ୍ଗମାନେ ସେ ଘାସ କାଟିବାକୁ ଯିବା। ତ ଟାଇମ୍ ହେଇଛି 3ଟା 5। ତ ଦାଆ ଧରିଛି ଆଉ ଅଖା ଧରିଛି, ତ କାଟି ଆଣିବା। ତ ଯିବା, ଚାଲ। ଗେଟ୍ ଦେଇଦେବା। ତ ଚାଲ। ଓ ତ ଖରା ବି ହେଉଛି, ଟିକେ ଝାଳ ଅଧିକା ହେଉଛି। ଠିକ୍ ଅଛି। ତ ଭେଣ୍ଡି ଲଗେଇଥିଲି, ଦେଖିପାରୁଥିବେ, ଭେଣ୍ଡି ହେଇଛି ଟିକେ କମ୍ କମ୍। ତ ସେପଟେ ଲଗା ହେଇଛି କମ୍ କମ୍, ମାନେ ତ ହେଇଛି, ବର୍ତ୍ତମାନ ହେଇନି ଆହୁରି। ଗଛଟା ହେଇଛି, ହଁ, ଫଳ ହେଇନି। ଠିକ୍ ଅଛି। ଭେଣ୍ଡିର ଗଛ ହେଇଛି, ଫଳ ହେଇନି, ଦେଖିପାରୁଥିବେ। ଏଇଟା ଆମ ଦାଦା ଘର, ଦାଦା ଶ୍ୱଶୁରଙ୍କର ବିନ୍ସ ଲଗେଇଛନ୍ତି। ଯାହା ଘରେ ଆମେ ରହୁଛୁ, ତାଙ୍କେ ଏଇଟା ଲଗେଇଛନ୍ତି। ଠିକ୍ ଅଛି। ତାଙ୍କର ବାଡ଼ ଏଇଟା, ତାଙ୍କେ ଲଗେଇଛନ୍ତି ଏଇଟା। ଠିକ୍ ଅଛି। ତ ଚାଲ, ଏ ଘାସ କାଟିଲେ ଖାଇବେ କେମିତି? ତ ଏଇଠୁ ନେଇଯିବା ଘାସ ଜାଗା। ଠିକ୍ ଅଛି, ତ ଚାଲ। ତ ଘର ସାମ୍ନାରେ ଘାସ ମିଳିଲା, ତ ଯିବା, ଚାଲ କାଟି। ତ ମୋବାଇଲ ଧରି ରଖିବାକୁ ଗୋଟେ ଷ୍ଟାଣ୍ଡ ଆଣିନି ମୁଁ। ହଁ, ଘାସ କାଟିଲା ପରେ ମିଶିବା। ଠିକ୍ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ତ thank you. ତ ସାଙ୍ଗମାନେ, ବହୁତ ବର୍ତ୍ତମାନ ଘାସ କାଟିବାର ସରିଗଲା। ହଁ, ତ ଯିବା ବର୍ତ୍ତମାନ। ଠିକ୍ ଅଛି। ତ ଦେଖିପାରୁଥିବେ, ଅଧା ବାନ୍ଧି ସାରିଲି, ଅଧା ବାନ୍ଧିଛି, ଅଧା ବାନ୍ଧିନି। ତ ଏ ଜାଗା ସବୁ କାଟିଲି, ଆଉ ଏ ଜାଗାର ସବୁ, ଆଉ ସେପଟକୁ ଯାଇଥିଲି। ତ ଘାସ ରଖି ଗାଧେଇ ଯିବା। ଠିକ୍ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ବୁଣି ସାରିଲି ଘାସ। ତ ଚାଲନ୍ତୁ ଯିବା। ଘାସଟା ଲାଗିଗଲା ସେଇ ଗଛଟା। ତ ଚାଲ। ହ୍ୟାଲୋ, ନମସ୍କାର। କେତେବେଳେ ଆଇଛ? ଏବେ ହେଲା କି? ହଁ। ମୁଁ ଶଳା କୁଦୁଛି ଆଗ ତମକୁ, କୁଦୁଛି ଆଗ। କି ଜାଗା? ତ ବର୍ତ୍ତମାନ ସାଙ୍ଗମାନେ ଘାସ ରଖିଲି, ଘାସ ରଖିକି ହଁ ବର୍ତ୍ତମାନ ଆସିଛି ଇଆଡ଼େ, ଦେଖିପାରୁଥିବେ। ଏଇଟା ହେଉଛି ଆମ ଶାଶୁଙ୍କର ଘର। ଏଇଟା ମୋ ଶାଶୁର ଝିଅ, ଏଇଟା ମୋ ବୁଢ଼ୀ ତା ସେଇଠି ସଫା କରୁଥିଲା। ତ ଚାଲ। ହଁ, ତ ଏଗୁଡ଼ା ସବୁ ମକା ଫକା ଲଗେଇଛନ୍ତି ଏଇଟା। ତ ଚାଲ, ଘର ପଛକାନି ଆଗ। ତ ସାଙ୍ଗମାନେ ଦେଖିପାରୁଥିବେ ପଣିସ, ଏ ପଣିସ ସିଜନ୍ ପଳେଇଲା, ତଥାପି ଅଛି ଏଠି, ଦେଖିପାରୁଥିବେ କେତେଟା ମଞ୍ଜି ନାହିଁ। ଏ ପଣିସର ମଞ୍ଜି ନାହିଁ। ତ ତରକାରୀ କରିବାକୁ ହେଉଛି, ତାର ବଦି ଗୁଡ଼ା ମାନେ ରାନ୍ଧିକି ଖାଇବାକୁ ହେଉଛି। ଆଜ୍ଞା, କାମ କରୁଛୁ କି? କର କର। ତ ବର୍ତ୍ତମାନ ଘରକୁ ପହଞ୍ଚିଗଲୁ। ତ ଶୁଖେଇ ଯିବା ଯାଇ।
ତ ବର୍ତ୍ତମାନ ସାଙ୍ଗମାନେ କାଠ ଚିରିବା। ତ କାଠ ଚିରିବା ଯାଉଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ବହୁତ ଦିନ ଆଣିକି ରଖାହେଇଛି। ତ ଏଇଠି ଚିରିଦେବା, ଠିକ୍ ଅଛି ଏଇଟା। ତ ଚାଲ। କାଠ ଚିରିବାର ସରିଲା। ତ ଯିବା, ଗାଧେଇ ଯିବା। ହଁ, ଚାଲ। ଏଇଟା ରଖିବୁ କି? ତ ଚାଲ, ଗାଧେଇ ଯିବା। ବଇଛି ଗୋଟେ ବା ଛେଳି ମାରି ଯାଇଥିଲ? ହଁ, ଗୋରୁ କାହିଁ କେତେବେଳେ ଆଣିବି ଏଠି? ସେ ଦାମଡ଼ି ଗଲେ ଆମର ଫୁକୁଡ଼ା ହେଇଯିବ। ସେଟା ଔଷଧ ଦେବାର ଅଛି, ଔଷଧ ଆଣିଛି। କୋଉଟା? ହଁ, ଏ ଗଛ ଯାକ ନେଇ ଗାଁ ଲଗେଇବା, କିନ୍ତୁ ଏଇଟା କେତେ ମରିଗଲାଣି। ମଗରେ ଟିକେ ଟିକେ ପକେଇଦେଲ। ହଁ। ଔଷଧଟା। କ'ଣ ଭାଇ? କ'ଣ ଭାଇ? କ'ଣ ପାଇଁ? ହଁ, ଯିବା। ଆରେ ମା କ'ଣ ଡାକୁଛି? ଝିଅ, ଝିଅ, ଝିଅ।
ହେଇଯାଇଛି ଦେଖ।
କାଇଁ ମା, କାଇଁ ମା? ଏ ହେ, ଝିଅ ନା କ'ଣ ବାବା? ହଁ।
ଆନିଶା ବୋଲେ, ଆନିଶା, ଆନିଶା ବୋଲେ, ଆନିଶା ବୋଲେ।
ସେ ଘରୁ ଜାଗା ଆଇଲେ ତୁମ ଭିଡ଼ିଓ କରିବୁ କି?
ମୁଁ ଆମ ଗଲି।
ଆଙ୍କୁଡ଼ି ଜାଗା ଆଉଛି। ଦେଖ।
ତାର ଜାଗାରେ ପକା ହେଇଛି।
ତାର ଇଏ କରିବ।
ଲାଗି।
ଦେଖ।
ଧରିଆ ଗୋ। ଇନସି ମାରେ କି।
ଗାଈ ଧରୁଛି ବୋଲେ।
ଧରି ପିଛେ ଧରି ଧରେ ଗୋ।
ଆ ଆ ଆ।
ଆରେ ଭିଡ଼ିଓ କରିଦେ।
ଏখানে।
ଇକେନଟା ନା, ଇକେନ ମୋଡ଼ା, ଇକେନ।
ହଁ, এখানে।
ଇକେନ ମୋଡ଼ା।
ହଁ।
ଭଙ୍ଗା ଇଏ।
ହଁ, এখানে, এখানে, এখানে। ଗାଟା ଦେଖ।
ତୁ ଟିକେ ଟିକେ।
ତା କିନ୍ତୁ ବନି ବାହାରୁଛି।
ତ ବନ ଭଲ।
କେତେ କେତେ ପୋକ ବାହାରୁଛନ୍ତି ସେମାନେ। କେତେ ବାହାରିଲେ ଗୋ ମା, କେଡ଼େ କେଡ଼େ ପୋକ। ସକାଳେ ହେଲେ କଡ଼ା ଲାଗ। ଭିତରେ ପକା, ଭିତରେ।
ହୁଁ।
ଏବେ ଔଷଧ ମରା ହଉଛି। ରହିଯାଇଥିଲେ, ଏଇଟା ଗୋଟେ ମରିଯାଇଛି।
हे भगवान की जय। हे भगवान।
ଟୁଣ୍ଡିକା।
ଦେଖ ଫୁଲ।
ଛାଡ଼ିଦେ।
ଆଉ ତିଆରେ।
ସେଠି ବାନ୍ଧେ, ସେଠି ବାନ୍ଧେ। କି ପାଇଁ?
ତ ବର୍ତ୍ତମାନ ସାଙ୍ଗମାନେ ସନ୍ଧ୍ୟା ହେଇଯାଇଛି, 6ଟା ପରେ ହେଲାଣି। ତ ବର୍ତ୍ତମାନ ରୋଷେଇ ଚାଲିଛି। ତ ମୁଁ ଗୋଟେ ରୋଷେଇ କରୁଛି। ବାପା ବର୍ତ୍ତମାନ ନାଇଁ କରେଣ୍ଟ, ତ ଅନ୍ଧାରେ ଅନ୍ଧାରେ ଦିଶୁଛି। ତ ଏଇଟା ତ ଅଟୋମେଟିକ୍ ବଲ୍ବଟା, ଠିକ୍ ଅଛି। ହଉ, ରୋଷେଇ ଫୋଷେଇ ହେଉଛି। ସକାଳୁ ଯେଉଁ ତୁଣ ଥିଲା ଏଇଟା, ଆଉ କ'ଣ, ଆଉ କିଛି ତ ନାହିଁ ଆଉ ଭାଇ। ତ ଚାଲ, ଆଜିର ଗୋଟେ ଏଇଟା ନୂଆ ସସ୍ପେନ୍ କିଣା ହେଇଛି ଚା ଫା କରିବାକୁ, ନୂଆ ଚା ଫା କରିବାକୁ।
ଇଏ କରେ, ଇଏ କରେ।
ନଡ଼ିଆ ନଡ଼ିଆ କଡ଼ା ହବ।
ନଡ଼ିଆ କାଢ଼େ।
ନଡ଼ିଆଟା ଶୁଖା ହେଇଛି କିନ୍ତୁ କଡ଼ା ହେଇନି, ଠିକ୍। ତ ଫାଇନାଲ୍ କାଢ଼ି ସାରିଲି ନଡ଼ିଆ। ଅଧା ଶୁଖିଛି, ଅଧା ଶୁଖିନି। ତ ଏଇଟା ପୁରା ଶୁଖେଇକି ନଡ଼ିଆ କଦା କରାହବ। ତ ଦେଖିବା, ତ ଦେଶୀ ଯୋଗାଡ଼ କରାହେଇଛି। ତ ସେତେ ତ ସ୍ପେଶାଲ କରିକି ଖାଇପାରିବୁ ନାହିଁ। ତ ଯେତିକି ମାଇଣ୍ଡରେ ଆସୁଛି ସେତିକି କରିବୁ। ତାପରେ ନଡ଼ିଆ କଦା ହେଲେ ହେଲା, ନହେଲେ ନାହିଁ, ଆଉ କ'ଣ କରିବା।
ଆମର କଢ଼େଇ କାଢ଼ିବା ଧର ସେଟା ରଖେ।
ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନୂଆ ବ୍ଲଗିଂ କରୁଛି, ତ ଟିକେ ଆପଣଙ୍କର ସପୋର୍ଟ ନିହାତି ଜରୁରୀ ଦରକାର। ତ ପ୍ଲିଜ୍ ଟିକେ ଆପଣ ପ୍ରତିଟି ମୁହୂର୍ତ୍ତରେ ସପୋର୍ଟ କରନ୍ତୁ। ପ୍ରତିଟି ମୁହୂର୍ତ୍ତରେ ମୋ ଭିଡ଼ିଓ ଦେଖିବା ପାଇଁ କେବେ ଭୁଲିବେନି।